ଆଜିଠୁ ଆରମ୍ଭ ହେଲା ଖଣ୍ଡଗିରି ମାଘ ମେଳା। ଆରମ୍ଭରୁ ଜମିଲାଣି ବାବାଙ୍କ ମେଳି। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁସନ୍ଥମାନେ ଖଣ୍ଡଗିରିରେ ଆସି ପହଞ୍ଚିଛନ୍ତି। ଅଖଣ୍ଡ ନାମ ଯଜ୍ଞରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଏପଟେ ମେଳା ପାଇଁ ଲାଗିଲେଣି ଦୋକାନ ଏବଂ ମୀନା ବଜାର ବସିଲାଣି। 2 ବର୍ଷ ପରେ ଖଣ୍ଡଗିରି ମେଳା ଅନୁଷ୍ଠିତ ହେଉଥିବାରୁ ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମନ୍ତ୍ରଧ୍ୱନିରେ କମ୍ପୁଛି ଖଣ୍ଡଗିରି ପାହାଡ଼। ଅଖଣ୍ଡ ନାମଯଜ୍ଞରେ ପ୍ରକମ୍ପିତ ସମଗ୍ର ଅଞ୍ଚଳ। ମାଘ ସପ୍ତମୀ ଅବସରରେ ଖଣ୍ଡଗିରି ଏବଂ ଉଦୟଗିରି ପାଦଦେଶରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଖଣ୍ଡଗିରି ମେଳା। ଦେଶର 12ଟି ଜ୍ୟୋତିର୍ଲିଙ୍ଗଠାରୁ ଆରମ୍ଭ କରି ଚାରିଧାମରୁ ଆସିଥିବା ସାଧୁସନ୍ଥମାନେ ଏକାଠି ହୋଇଛନ୍ତି। ଏହାଛଡ଼ା ଦେଶର ପ୍ରସିଦ୍ଧ ଶକ୍ତିପୀଠରୁ ଆସିଥିବା ବାବାଙ୍କ ସହ ଶହ ଶହ ନାଗା ବାବା ଆସିଛନ୍ତି। ବର୍ଷକୁ ଥରେ ମାଘ ସପ୍ତମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମେଳା ଅନୁଷ୍ଠିତ ହୁଏ। ମାଘ ସପ୍ତମୀରେ ପ୍ରଥମେ କଳସ ଯାତ୍ରା କରାଯାଇଛି। ରାଧାକୁଣ୍ଡରୁ ଜଳ ଆଣି 108 ଘଟ ସ୍ଥାପନ କରିଛନ୍ତି ମହିଳାମାନେ। ଆଉ ଏହାପରେ ବାବାମାନେ ଆରମ୍ଭ କରିଛନ୍ତି ପୂଜାର୍ଚ୍ଚନା।
ବାବା ସବୁ ଆସି ଏଠି ପହଞ୍ଚିଲେଣି ଏବଂ ତାଙ୍କର ଧୂନା ଗୁଡ଼ିକ ସେଟିଂ ହେଇଛି। ସବୁ 4ଟାରେ ପ୍ରଜ୍ୱଳନ କରିବେ। କୋଣାର୍କ ଯାଇଛନ୍ତି ସନ୍ଥ ଗୋଟେ, ସେଠି ବୋର୍ଡ଼ ପକେଇକିରି ଆସିଲେ, ଏଠି 4ଟାରୁ ସବୁ ଧୁନି ଗୁଡ଼ିକ ପ୍ରଜ୍ୱଳନ କରିବେ।
ये ऋषि मुनियों की तपोस्थली है, यहाँ हम लोग तपस्या करने के लिए आते हैं।
और यहाँ पे ये जो धुनी लगाया जाता है, धुनी जलता है, 9 दिन तक अखंड धुनी जलता है, तो क्या इससे क्या लाभ होता है सभी को और क्या प्रार्थना करते हैं?
इससे जहाँ पर ये हवन होता है, इससे वायुमंडल शुद्ध होता है। ये हम नहीं कह रहे, नासा ने सिद्ध किया है। और अगर 10 ग्राम गाय का घी अग्नि में पड़ जाए तो वहाँ का वातावरण शुद्ध होता है, ऑक्सीजन तैयार होता है, अनेक फायदे हैं। और उससे हमें भी तपस्या में फल मिलता है। फल जो हमें मिलता है हम आपको देते हैं।
ଖଣ୍ଡଗିରି ମେଳାରେ ବିଶେଷ କରି ନାଗା ବାବା ଆସୁଥିବାରୁ ସେମାନଙ୍କ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ବିଭିନ୍ନ ଜାଗାରୁ ଭକ୍ତମାନେ ଆସି ଆଶୀର୍ବାଦ ନେଉଛନ୍ତି। କେବଳ ଓଡ଼ିଆ ଭକ୍ତ ନୁହେଁ, ବିଦେଶୀ ପର୍ଯ୍ୟଟକଙ୍କ ମଧ୍ୟ ବାବାଙ୍କ ଆଶୀର୍ବାଦ ନେବାର ଆଗ୍ରହ ଦେଖିବାକୁ ମିଳିଛି। ମେଳାରେ ବିଶେଷ କରି ଷ୍ଟାଣ୍ଡିଂ ବାବା, ଡମ୍ବରୁ ବାବା, ଡାକ୍ତର ବାବା, କୋଲକାତାର ଜଟା ମାତା ଏପରି ସାଧୁ ଓ ମାତାମାନେ ଖଣ୍ଡଗିରି କୁମ୍ଭମେଳାରେ ଯୋଗ ଦେଇଛନ୍ତି।
ଆମେ ତ ପ୍ରତିବର୍ଷ ଆସୁ ଏଇ ମାଘ ସପ୍ତମୀରେ ବାବାମାନଙ୍କୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗେ, ଗୋଟେ ଭାଇଚାରା ପର୍ବ ଆମର ଓଡ଼ିଆର।
I would say that it is very different from the religion that we have in France. We are both Christian, but nevertheless we enjoy the spirituality here. And so the purpose of our visit is to better understand the way they do live their religion. And it is very, of course, very new for us, despite the fact it's not the first time we come in to visit India.
মা এটা 30 বছর আমার এটা হয়েছে, আমার হাজব্যান্ডের সাধনা ছিল। আর কামাখ্যা মা দশনামী।
खंडगिरी में कब से आ रहे हैं और यहाँ पे साधना करना कितना पुण्य मिलता है?
খণ্ডগিরিতে সাধনা করতে এসেছি।
10 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ମେଳାରେ ଚଳିତ ବର୍ଷ 350 ଦୋକାନ ଲାଗିଛି। ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି 7ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ତେବେ ଯାତ୍ରା କେମିତି ସୁରୁଖୁରୁରେ ଚାଲିବ ସେ ନେଇ ବ୍ୟବସ୍ଥା କରାଯାଇଥିବା ମେୟର କହିଛନ୍ତି। ଏପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି 7 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ପୁରା ମେଳା ସହ ଟ୍ରାଫିକ୍ ବ୍ୟବସ୍ଥା ସିସିଟିଭି ନିୟନ୍ତ୍ରଣରେ ରହିବ।
ସାନିଟେସନ୍ କାମକୁ ଆମେ ପୁରାପୁରି କଡ଼ା, ମାନେ 24x7ରେ କାମ କରିବୁ। ଆଉ ତା ଛଡ଼ା ଆମର ସେଠି ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି କଣ୍ଟ୍ରୋଲ ରୁମ୍ ହେଇଛି। ଯେତେବେଳେ ଯେଉଁଟା ଅସୁବିଧା ହେବ, ଯେମିତିକି ଇଲେକ୍ଟ୍ରିସିଟି କଥା ହେଉ ବା ସାନିଟେସନ୍ କଥା ହେଉ ବା ଏନି ପ୍ରୋବ୍ଲେମ୍ ହେବ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ସେ ନେଇକି କଣ୍ଟ୍ରୋଲ ରୁମ୍ ହେଇଛି। ସମସ୍ତେ ସେଠି ତାର ଫାଇଦା ନେଇପାରିବେ।
ଜାରି ରହିବ। ଏଇ ଉପଲକ୍ଷେ ଆମର ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟ, ପୋଲିସ ବନ୍ଦୋବସ୍ତ ହେଇଛି। ଏଥିରେ ଟୋଟାଲ ଆମର 7 ପ୍ଲାଟୁନ୍ ଫୋର୍ସ, 2 ପ୍ଲାଟୁନ୍ ଟ୍ରାଫିକ୍ରେ ଏବଂ 5 ପ୍ଲାଟୁନ୍ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସରେ ରହିବେ। ଏଇଥିରେ ଆମର ଟ୍ରାଫିକକୁ ନିୟନ୍ତ୍ରଣ କରାଯାଇଛି। ଆମର ଯେମିତି ଏପଟେ କୌଣସି ଯାନ, 2 ଚକିଆ କି 4 ଚକିଆ ଯାନ ଖଣ୍ଡଗିରି ଉଦୟଗିରି ମଧ୍ୟରୁ ମଝି ଦେଇକରି ଯାଇପାରିବ ନାହିଁ। ସେପଟ ଏରିଆରେ ଯେଉଁମାନେ ଯାହାର ଘର ଅଛି ତାଙ୍କୁ ଆମେ ଟେମ୍ପୋରାରୀ ପାସେସ୍ ଇସ୍ୟୁ କରିବୁ।
ଆସନ୍ତା 30 ତାରିଖରୁ ଆରମ୍ଭ ହେବ ଯାତ୍ରା ଅପେରା। ଏଥିପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଏହି ମେଳା ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।